ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ ଆଉ ଶୁଭ ସକାଳ। ଆଜି ଆମେ ଅଛୁ ମେଡ଼ିକାଲ ଅଟୋ ଷ୍ଟାଣ୍ଡରେ। ଆଜି ସୌଭାଗ୍ୟର କଥା କି ଆମ ଓଡ଼ିଶାର ଗଭର୍ଣ୍ଣର ଯିଏ, ସେ ଏଠିକି ଆସିବେ ଏବଂ ସେ ଗସ୍ତ ଅଛି। ମହାପାତ୍ର ସାର୍ ଯିଏ ଆମର ମ୍ୟାନେଜର ସାର୍, ସେ ଆମକୁ ଫୋନ୍ କଲେ ବର୍ତ୍ତମାନ ଯେ ଟିକେ ତ୍ରୁଟି ଥିଲା ଆମ ଅଟୋ ଷ୍ଟାଣ୍ଡରେ, ଯେ ପାର୍କିଂ କରିବାକୁ ଗାଡ଼ିରେ ଲାଗି ଚାବିଟା ତ୍ରୁଟି ଥିଲା, ତେଣୁ ସବୁ ଆମେ ତାକୁ ସୁଧାରିଲୁ। ତାପରେ ଫଟୋ ପଠେଇଲୁ ସାର୍ଙ୍କୁ, ସାର୍ କହିଲେ ଯେ ହଁ ଠିକ୍ ଅଛି। ଆଉ ଆଜି ଯେଉଁ ଗଭର୍ଣ୍ଣର ସାର୍ଙ୍କର ପ୍ରୋଗ୍ରାମ୍ ଏଠିକି ଅଛି, ମୁଁ ପୁରା ଦେଖେଇବି ସେ ଭିଡ଼ିଓରେ, ଦେଖିପାରୁଥିବେ। ଏସବୁ ଆମକୁ ଗୋଟେ ଲାଇନ୍ କରିକି ଅଟୋ ସବୁ ରଖାହେଇଛି। ସବୁ ଭୁଲ ଭାଲ ଥିଲା, ସବୁ ଗୋଟେ ଲାଇନ୍ କରିବା ପାଇଁ ଆମକୁ ନିର୍ଦ୍ଦେଶ ଥିଲା। ଏପଟ ସାଇଡ଼ରେ ଦେଖିପାରୁଥିବେ, ସବୁ ଗୋଟେ ଲାଇନ୍ରେ ରହିଲେ ଗାଡ଼ି ଆରାମସେ, ଆମ୍ବୁଲାନ୍ସ କୁହନ୍ତୁ, କାର୍ କୁହନ୍ତୁ, ଯେକୌଣସି ଗାଡ଼ି, ଅଟୋ କୁହନ୍ତୁ, ଆରାମସେ ଯାଇ ଆସିପାରିବେ। ସବୁ ଆମେ ଗୋଟିଏ ଲାଇନ୍ କରି ରଖିଛୁ, ଦେଖିପାରୁଥିବେ। ଷ୍ଟାଣ୍ଡ ଗାଡ଼ି, ବାହିର ଗାଡ଼ି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆମେ ସଜେଇକି ରଖିଦେଇଛୁ, କିଛି ଅସୁବିଧା ନାହିଁ। ଆଉ କେତେବେଳେ ସେ ଗଭର୍ଣ୍ଣର ସାର୍ ଆସିବେ, ଆମେ ତାର ମଧ୍ୟ କିଛି ଭିଡ଼ିଓ ଉତ୍ତୋଳନ କରିବି। ଦେଖିପାରୁଥିବେ, ଏପଟେ କିଛି ଗାଡ଼ି ଅଛନ୍ତି, ସବୁ ଲାଇନ୍ ହେଇକି ରହିଛନ୍ତି ସିଧା ରହିକି। ଏଇଭଳି ସବୁବେଳେ ଅଫିସରଙ୍କ କଥା ଆମେ ମାନିକି ଚଳିବା ଦରକାର। ଆଉ ସବୁବେଳେ ଆମେ ସଦା ସର୍ବଦା ସମ୍ମାନ ଜଣେଇ ଆସିଛୁ। କ'ଣ ସବୁବେଳେ ଆମେ ସାର୍ଙ୍କ କଥାକୁ ମାନିଛନ୍ତି ନା ନାହିଁ?
ନିଶ୍ଚୟ।
ହାଇ କର।
ହାଏ ହାଏ।
ଆଉ ତେଣୁକରି ଭିଡ଼ିଓ ଏଇଭଳି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଥିବି। ଇଏ ହେଉଛି ନୂଆ ମେଡ଼ିକାଲର ଦୃଶ୍ୟ। ଗଭର୍ଣ୍ଣର ସାର୍ ଆଜି ଏଠିକି ଗସ୍ତ କରୁଛନ୍ତି, ଆମେ ବି ବହୁତ ଖୁସି ଏବଂ ଗର୍ବିତ। ଏସବୁ ବିଲ୍ଡିଂ ଓପନିଂ ହେବ ଖୁବ୍ ଶୀଘ୍ର, ଜାନୁଆରୀ 26ରେ ଓପନିଂ ହେବ ବୋଲି ଯାହା ଆମେ ବିଶେଷ ସୂତ୍ରରୁ ଖବର ପାଉଛୁ। ସେତେବେଳେ ଏଇ ଅଟୋ ଭାଇମାନଙ୍କର ସବୁ ଦୁଃଖ ଦୂର ହେବ, ସମସ୍ତଙ୍କର ରୋଜଗାର ଖୋଲିଯିବ। ବହୁତ ଦୁଃଖ କଷ୍ଟରେ ଆମେ ଦିନ କାଟୁଛୁ, ଆଉ କେବେ ବି 200 100 ଧରି ଘରକୁ ଯିବାକୁ ପଡ଼ୁଛି, କେତେବେଳେ ବି 800 1000 ହେଇଯାଉଛି। ଆଉ ସେ ଦୁଃଖ ରହିବ ନାହିଁ ଏସବୁ ମେଡ଼ିକାଲ ଖୋଲିଗଲା ପରେ। ଏଇ ଗୋଟିଏ ବିଭାଗ ଯେଉଁ ଦେଖୁଛନ୍ତି, ମଦର ଆଣ୍ଡ ଚାଇଲ୍ଡ, ଏ ଗୋଟିଏ ବିଭାଗ ଯେତିକି ଆମେ 20 25ଟି ଗାଡ଼ି ଏଠି ଚଳୁଛୁ। ଆଗାମୀ ଦିନରେ ରୋଜଗାର ସମସ୍ତଙ୍କର ଖୋଲିଯିବ, କାହାରି ଆଉ ମନରେ ଦୁଃଖ ପାଇବେ ନାହିଁ। ବର୍ତ୍ତମାନ ଆମର ହୋଟେଲ ଗାଡ଼ିରେ ହୋଟେଲ ଆସୁଛି, ଦେଖିବେ। ଆଉ ସେଠି ଭଲ ସୁସ୍ୱାଦୁ ଖାଦ୍ୟ ସେ ଭାଇ ଆମର ଝୁନ ଭାଇ ଯୋଗାଇ ଦେଉଛନ୍ତି ରୋଗୀମାନଙ୍କୁ। 60 ଟଙ୍କାର ସାଦା ମିଲ୍, 70 ଟଙ୍କାର ମାଛ ମିଲ୍, ଚିକେନ୍ ମଧ୍ୟ ମିଳୁଛି। ଆଉ ସପ୍ତାହରେ ଥରେ ଦୁଇଥର ମଟନ୍ ବି କରୁଛନ୍ତି। ଖୁବ୍ କମ୍ ପଇସା ତାଙ୍କର ମିଲ୍ ରଖିଛନ୍ତି। ଏ ଯେଉଁ ଗାଡ଼ିଟି ଆସୁଛି, ନାଲି ଗାଡ଼ିଟି ଦେଖିପାରୁଥିବେ, ବୁଢ଼ୀ ରେଷ୍ଟୁରାଣ୍ଟ ଟିଫିନ୍ ଆଣ୍ଡ ଷ୍ଟଲ୍। ଏଇ ଗାଡ଼ି ମାଧ୍ୟମରେ ଭାଇ ଆମର ଖାଦ୍ୟ ଯୋଗାଇ ଦେଉଛନ୍ତି ଖୁବ୍ କମ୍ ପଇସାରେ। ରାତି 11ଟା ପର୍ଯ୍ୟନ୍ତ ଭାଇ ଆମର ଖାଦ୍ୟ ଯୋଗାଇ ଦିଅନ୍ତି। ଏ ହେଉଛି ଖାଦ୍ୟ ଗାଡ଼ି ଆମର ହୋଟେଲ, ଗାଡ଼ି ଭିତରେ ହୋଟେଲ ଭାଇ କରିଛନ୍ତି। ସାଧାରଣ ଗରିବ ଲୋକଟେ ଆରାମସେ ଖାଇପାରିବ। ପୁଣି ଭିଡ଼ିଓ ଆରମ୍ଭ କରିବି। ସାର୍ କେତେବେଳେ ଆସିବେ ଆମେ ଅପେକ୍ଷା କରିଛୁ। ମହାମହିମ ରାଜ୍ୟପାଳ ଆଜି ଯେଉଁ ଆସିବାର ଥିଲା ଆମର ନୂଆ ମେଡ଼ିକାଲ ଗସ୍ତରେ, ଆଜି ଆମେ ବିଶେଷ ସୂତ୍ରରୁ ଖବର ପାଉଛୁ କି ଯେ ପ୍ରୋଗ୍ରାମ ବାତିଲ ହେଇଛି, ଆଉ ଆସିବେ ନାହିଁ। ଆସିଥିଲେ ଭିଡ଼ିଓଟି ଭଲ ହେଇଥାନ୍ତା ଏବଂ ଆପଣମାନେ ସମସ୍ତେ ଦେଖିଥାନ୍ତେ। ଆଉ ସର୍ବଶେଷରେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ପୁଣି ଆଉ ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ମୋର ଦେଖା। ଜୟ ଜଗନ୍ନାଥ।